ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସେଇ ଉପରଝର ଗ୍ରାମରେ ସେଇ ଆଜ୍ଞାଙ୍କ ଏକ ଆଉ ଗୋଟେ ଭିନ୍ନ ପ୍ରକାର ଚାଷ, ଯେଉଁଟାକି ବାଦାମ ଚାଷ କହନ୍ତି। ଉଣା ଅଧିକେ ଜାଣିଥିବେ, ମୋଫଲି କହିଲେ ସମସ୍ତେ ବୁଝୁଛନ୍ତି। ଆଉ ମୋଫଲି ଚାଷଟା କିପରି କରାହୁଏ, ଆଉ ଏଇ ଚାଷରେ କେମିତି ଲାଭ ହେଉଛି, ଆଉ ଏଇ ଚାଷର ଯତ୍ନ କିପରି ନିଆହେଉଛି, ଟୋଟାଲ୍ ବିବରଣୀ ଜାଣିବା ପାଇଁ ଆପଣମାନେ ଆମର ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ସମୟକୁ ନଷ୍ଟ ନକରି ଡାଇରେକ୍ଟ ଆମେ ଚାଷୀ ଆଜ୍ଞାଙ୍କୁ ଦେଖା କରିବା ଆଉ ବିଷୟ ପଚାରି ନେବା। ଆଜ୍ଞା ନମସ୍କାର।
ହୁଁ, ନମସ୍କାର ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ଅକ୍ଷୟ ପ୍ରଧାନ, ଉପରଝର।
ଅକ୍ଷୟ ପ୍ରଧାନ, ଉପରଝର।
ଉପରଝର।
ଏଇ ଯେନ୍ ବାଦାମ ଚାଷଟା କରିଛନ୍, ଏଇଟା କେନ୍ ଭେରାଇଟିର ଆଜ୍ଞା?
ଏଇଟା ଗୋଟେ ସେ ବରପଲିଆ।
ବରପଲିଆ ମୁଫଲିଆ।
ହଁ,
ଯେନ୍ ବରପଲିଆ ମୁଫଲିଟା, ଏଇଟା ନିଜେ ବିହନ ନିଜେ ରଖିଥିଲେ ନା କିଣିଥିଲେ?
ଏଇଟା ବିହନ ରଖା ହେଇଥିଲା, ପରରୁ କିଣିଥିଲୁ।
ହଁ। ଆଉ ପ୍ରଥମେ ଜାଣିବା କଥା ଆଜ୍ଞା, ଏଇ ମୁଫଲି ଚାଷ କରବାକେ ହେଲେ କେନ୍ତା ମାଟି ଦରକାର ଆଜ୍ଞା?
ଏଇଟା ଟିକେ ସୁଆଁବାଲିଆ ରତାଲୁ ଟାଇପ୍ର ମ୍ୟାଚ୍।
ସୁଆଁବାଲିଆ ରତାଲୁ ଟାଇପ୍ର ମାଟି ନେଇ ହେଲେ ଏଇଟା ନେଇ ହୁଏ ଆଜ୍ଞା।
ହଁ,
ଯେନ୍ ଏଇ ଧାଡ଼ିଟା, ଏଇଟା ଧାଡ଼ି ହିସାବରେ କରାହେସି ଆଜ୍ଞା।
ହଁ,
ଏଇଟା କେତେରୁ କେତେ ଫୁଟ, ଗୋଟେ ଫୁଟ ଡିଷ୍ଟାନ୍ସରେ ଧାଡ଼ି ଆସି?
ଗୋଟେ ଫୁଟ ଡିଷ୍ଟାନ୍ସ ଧାଡ଼ି, ଆର୍ ଇ ଗଛରୁ ସେ ଗଛକେ 4 ଇଞ୍ଚ 5 ଇଞ୍ଚ ଭିତରେ।
4 ଇଞ୍ଚ 5 ଇଞ୍ଚ ଭିତରେ ହେଉଛି।
ହଁ,
ଯଦି ଠିକ୍ ହିସାବରେ ଆସିଲା ଆଜ୍ଞା, ମାନେ ଏଇ ଗଛଟା ବେଲେ ଏଇଟା ଗୋଟେ ଲାଇନ୍ରେ କେତେ ଆସିପାରବା ଆଜ୍ଞା? କେତେ କିଲୋ ଖଣ୍ଡେ?
ଇ ଗୋଟେ ଲାଇନ୍ରେ କିଛି ନାଇଁ ହେଲେ ହାରାହାରି 2 କିଲୋ ଆସ୍ବା ଆଜ୍ଞା।
2 କିଲୋ ଆସବା।
ହୁଁ,
ବେଲେ ଏଇ ଗଛଟା ଲଗେଇବାରୁ ଗଛ ବାଦାମ ହେବାର ପର୍ଯ୍ୟନ୍ତ କେତେ ଦିନ ଲାଗ୍ସି ଆଜ୍ଞା?
3 ମାସ ଆଜ୍ଞା, 3 ମାସ।
3 ମାସ ଲାଗୁଛି। ପାଣି ବି ସେଇକା ଡିପ୍ ବୋରିଂରୁ ଲାଗିଛି ଆଜ୍ଞା।
ହଁ, ସେନୁ।
ବେଲେ କେତେ ଏକରରେ କରିଛନ୍ ଆଜ୍ଞା?
ଏଇଟା 70 ଡିସିମିଲ୍ ଖଣ୍ଡେ ହେଇଯିବା।
ଏକଟେ 70 ଡିସମିଲ୍ ଖଣ୍ଡେ ହେଇଯିବ ଆଜ୍ଞା।
ହଁ,
ବେଲେ ବାଦାମ ଚାଷଟା ଏଇ ବର୍ଷ ପ୍ରଥମ କରିଛନ୍ କି ଆଗରୁ କରିଥିଲେ?
ପରୁ କରାହେଇଥିଲା ଆଜ୍ଞା।
ଠିକ୍ ସେ ଲାଭ ପାଉଛନ୍ ଆଜ୍ଞା?
ପରୁ 12 ଅଡ଼ା ମୁଗଫୁଲି ପକା ହେଇଥିଲା ମୁଞ୍ଜି, କେତେ 25 ପ୍ୟାକେଟ୍ ହେଇଥିଲା ଆଜ୍ଞା।
ଆଜ୍ଞା, 25 ପ୍ୟାକେଟ୍ ବେଲେ ଠିକ୍ ଲାଭ ହେଇଥିଲା।
ହଁ,
ଏଇ ବର୍ଷ କେନ୍ତା ହେଇଛି ଆଜ୍ଞା?
ଏସବୁ ତ ଭଲ୍ ଦିଶୁଛେ, ହେନ୍ତା ଜଣା ପଡ଼ୁଛେ ହେବା ବୋଲିକିରି।
ବେଲେ ଏଇ ଗଛଟା କେତେ ଦିନ ହେଲାନ ଆଜ୍ଞା? ଏଇ ଗଛଟାକେ ମାସେ ହେଇଗଲାନ।
ଏ ଗଛ ମାସେ ହେଇଗଲାନ ଆଜ୍ଞା। ହଁ,
ବେଲେ 4 ମାସ ଭିତରେ ହେସି ବୋଇଲେ 3 ମାସ ଭିତରେ ହେଇଯାଏସି।
3 ମାସ, 3 ମାସରେ ହେଇଯିବା।
ବେଲେ ଯେନ୍ ବାଦାମଟା କରୁଛନ୍ ଆଜ୍ଞା, ଆପଣ ତ ଚାଷୀ, ସବୁ ପ୍ରକାର ଚାଷବାସ କରୁଛନ୍, ଏଇଟା କେନେ ନେଇକିରି ବିକ୍ରି କରୁଛନ୍ କି ଚାଷୀ ନେଇ ଯାଉଛନ୍?
ହୁଁ, ଏଇଟା ବେପାରୀ ନେଇ ଆସନ୍ ଆଜ୍ଞା।
ବେପାରୀ ନେଇ ଯାଏସନ୍।
ହୁଁ, ପରୁ
ଗଲା ବର୍ଷ ଯେନ୍ ଦେଇଥିଲେ ବେପାରୀ କେନ୍ ରେଟ୍ ଦେଇଥିଲେ?
1800ରେ ଦିଆହେଇଥିଲା ଆଜ୍ଞା।
1800ରେ।
ହଁ,
1800 ବୋଲେ କେତେ କିଲୋ କି?
ସେ ଅଖା ବସ୍ତାରେ।
ଅଖା ବସ୍ତାରେ 1800 ଦେଇଥିଲେ।
ହଁ,
ଓହୋ, ସେତ୍କି ଯଦି ରେଟ୍ ହେଲା ବେଲେ ମିନିମମ୍ କେତେ କିଲୋ ହେବ ଆଜ୍ଞା?
କେତେ 30 କିଲୋ ଭିତରେ।
30 କି 40 କିଲୋ ଭିତରେ ବୋଲୁନ୍ ଆଜ୍ଞା।
ହଁ,
ଆଉ ଏଥିରେ ସାର୍ କାଣା କାଣା ଦଉଛନ୍
ଏଥି ସାର୍ ହେ ଜିମିଆନ୍ ସାର୍ ଆର୍ DAP potash ଆରୁ
ଆଜ୍ଞା? potash, ଗଛ ଠିକ୍ ସେ ବଢ଼ବା, ଫଲ ଆସ୍ବା ବୋଲି।
ମୁନି ଲଗାଲା ବେଲକେ ଗେମାସିଂ ଟିକେ ଆଜ୍ଞା ଦିଆହଉଛି।
ହଁ, ଗାମାସିଂ ଦେଇଥିଲେ ଯେ।
ଗେମାସିଂ ଗିଆଁ ନି ମାର।
ଏଥିରେ ପୋକ ଫୋକ କାଣା ଖାଇବାର ସମ୍ଭାବନା ହେନ୍ତା ଅଛି?
ପୋକ ଫୋକ ଜଣା ନି ପଡ଼େ, ଯଦି ଲାଗଲେ ମାରସୁଁ ଫି ଆଜ୍ଞା ବିଷଟେ।
ଓହୋ, ଆଉ ପାଣି କେନ୍ତା ହିସାବ ଦଉଛନ୍ ଆଜ୍ଞା?
ପାଣି ଏଇଟା ଡିପ୍ରୁ।
ଡିପ୍ରେ ଦଉଛନ୍। କେତେ ଦିନ ଘାଏ ଦଉଛନ୍?
ଏଁ, ଏଇଟା ପାଣି ହେ।
କେତେ ଦିନ ପାଣି? ହଁ,
ଏଇଟା କୁଲା ଠାନୁ ହାରାହାରି 15 ଦିନ ଉପରେ ହେଇଥିଲା। ଗାର କରୁ ଆର୍ କାଲିର ପାଣି ଦିଆହେଇଛି ଆଜ୍ଞା।
କାଲି ପାଣି ଦିଆହେଇଛି।
ହଁ,
ବେଲେ 2 ଦିନ ଛଡ଼ା 3 ଦିନ ଛଡ଼ା ଥରଟେ ଲେଖାଁ ଦେବାକେ ପଡ଼ୁଛି।
ହଁ, 3 ବୋଲ ପାଣି ଦିଆହେଇଛି ଆଜ୍ଞା। ଏତ୍କି ଟିକେ ଗଛ ହେଲାନ ଏଇଟା।
ହଁ, ଦେଖିଲେ ତ ଦର୍ଶକ ବନ୍ଧୁ ଆଜ୍ଞା, ସେ ବରପାଲି ବୋଇଲେ ନାଇଁ ଆଜ୍ଞା?
ବରପଲିଆ।
ବରପଲିଆ ଏଇଟା ବାଦାମ ଚାଷ କରିଛନ୍ତି, ଯେନ୍ଟାକି ମୁଫଲି କହୁଛୁଁ ଆମେ। ଆଉ ବହୁତ ସୁନ୍ଦର ହେଇଛି। ଗଲା ବର୍ଷ ବି ଏଇ ଚାଷଟା କରିଥିଲେ, ଆଉ ଏ ବର୍ଷ ବି ଭଲ ଫାଇଦା ହେବା ବୋଲି ଚାଷୀ ଭାଇନା କହୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଦେଖିଲେ ହିଁ ଗୋଟେ ଚାଷ ବିଷୟ ଜାଣିପାରିବେ। ଦେଖନ୍ତୁ, ଏଇଟା ପାଣି ଡିପ୍ ବୋରିଂରୁ ପାଣି ସପ୍ଲାଏ ହେଉଛି, ଲାଇନ୍ ବାଇ ଲାଇନ୍ ହୀରା ହୁରି ମାରିକିରି ଏଇଟା ଚାଷ କରାହେଇଛି। ଧନ୍ୟବାଦ ଆଜ୍ଞା, ବାଦାମ ଚାଷ ବିଷୟରେ କହିଥିବାରୁ।
ନମସ୍କାର ଆଜ୍ଞା, ଧନ୍ୟବାଦ।